ନମସ୍କାର, ଆର୍ଜେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ବଡ଼ ଖବର। ମଦ ପିଇଲେ ଏମିତି ଅବସ୍ଥା ଆସେ।
ଯେଉଁମାନେ ଆଲକୋହଲ ନେଉଛନ୍ତି, ଯେଉଁମାନେ ମଦ ପିଉଛନ୍ତି, ଅନ୍ୟ ସବୁ ଜିନିଷରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ ମୁଁ ପର୍ସନାଲି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏବେ ସମୟ ସୁଧୁରି ଯାଆନ୍ତୁ। ବହୁତ ହଇରାଣ ହେବେ ଆଜ୍ଞା। ଆପଣଙ୍କ ସାମ୍ନାରେ ଅନେକ ଏକ୍ଜାମ୍ପଲ୍ ଆପଣ ଦେଖିଲେଣି। ନିହାତି ଭାବେ ମୁଁ ଏତିକି କହିବି, ମୁଁ ମୋ ତରଫରୁ ଯେତିକି ସାହାଯ୍ୟ କରିବା କଥା ମୁଁ ସେତିକି କରିଛି। ଇଣ୍ଡଷ୍ଟ୍ରିରେ ଅଛନ୍ତି, ଇଣ୍ଡଷ୍ଟ୍ରି ବାହାରେ ଅଛନ୍ତି, ଯେଉଁମାନେ ଆଲକୋହଲ ନେଉଛନ୍ତି, ଯେଉଁମାନେ ମଦ ପିଉଛନ୍ତି, ଅନ୍ୟ ସବୁ ଜିନିଷରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ ମୁଁ ପର୍ସନାଲି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏବେ ସମୟ ସୁଧୁରି ଯାଆନ୍ତୁ। ବହୁତ ହଇରାଣ ହେବେ ଆଜ୍ଞା। ଆପଣଙ୍କ ସାମ୍ନାରେ ଅନେକ ଏକ୍ଜାମ୍ପଲ୍ ଆପଣ ଦେଖିଲେଣି। ପ୍ଲିଜ୍ ସମୟ ପଡ଼ିଛି, ସୁଧୁରି।
ଏବେ ପିଣ୍ଟୁ ନନ୍ଦଙ୍କ ଦେହ ଅସୁସ୍ଥ ଥିବା ବେଳେ ତାକୁ ନେଇ ଏମିତି କିଛି କହିଛନ୍ତି ଅଭିନେତା ଅଶ୍ୱିନ, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ଜେ ନ୍ୟୁଜ୍।